ମଣିଷ ଜୀବନରେ ଦୁଃଖ କାହିଁକି ଆସେ ନା ଦୁଃଖ ଆଣେ କିଏ? ଦୁଃଖ ଆଣେ କିଏ? ସଦା ସର୍ବଦା ସକଳ ଘଟେ ନାରାୟଣ, ସମସ୍ତଙ୍କ ଦେହରେ ନାରାୟଣ ଅଛନ୍ତି। ଏ ଯୋଉ ଦେହ ଭିତରେ ଦୁଃଖ ଆଣେ କିଏ? ପ୍ରଥମେ କିଏ ଆଣେ ଦୁଃଖ ଜାଣନ୍ତି? ପ୍ରଥମେ ଦୁଃଖ ଆଣନ୍ତି ଏଇ ଚକ୍ଷୁ। ଏ ଚକ୍ଷୁ ଯେତେବେଳେ ଯୋଉ କୌଣସି ଦ୍ରବ୍ୟକୁ ଦେଖେ, ତାର ଟିକେ ଲୋଭ ହେଇଯାଏ। ଲୋଭ ହେଇଗଲା ପରେ ପଠାଏ କାହାକୁ? ନିଜ ହାତ ଗୋଡ଼ ସମସ୍ତଙ୍କୁ ପଠାଏ, ଯା ତୁ ଏଇ କର୍ମ କରିବୁ। ମନକୁ କହେ ତୁ ଏଇ ଯା କର୍ମ କରିବୁ, ତାକୁ କହେ ଏଇ କର୍ମ କରିବୁ। ସବୁଥିରେ ମୂଳ କାରଣ ହେଉଛି ଏଇ ଚକ୍ଷୁ। ସେଇଥିପାଇଁ ଦିନେ ଜଣେ ଲେଖିଲା, ମାନେ ଜଣେ ମୁନି ଋଷି ଗୋଟେ ବଢ଼ିଆ କଥା ଲେଖିଥିଲେ, ଅନ୍ଧ କରି ମତେ କରିବୁରେ ଧନ୍ୟ। ମତେ ଯଦି ଅନ୍ଧ କରିଦେବ, ମୁଁ ଏସବୁ ସଂସାରରେ କିଛି ଦେଖିପାରିବିନି। ଯେତେବେଳେ ତୁ ମତେ ଅନ୍ଧ କରିଦେବ, ମୁଁ ତୁମରି ନାମ ସଂକୀର୍ତ୍ତନ କରି ଏ ଜୀବନ ହାରିଦେବି। ଯେତେବେଳେ ଏଇ କଥା ମନ ଭିତରେ ପଶି ଆସିଲା, ସେ ନିଜ ଶରୀରକୁ ପଚାରିଲା, କାହା ପାଇଁ କିଏ କ'ଣ କର୍ମ କରେ? ଯେତେବେଳେ ଶରୀରକୁ ପଚାରିଲା, ପ୍ରଥମେ ସବୁ ତାର ଶରୀର ବାହାରି ପଡ଼ିବ। ଆଖି କହିଲା, ମୁଁ ହଉଛି ପ୍ରଥମେ, ମୁଁ ହଉଛି ପ୍ରଥମେ। ଯେତେବେଳେ ଯୋଉ କୌଣସି ଦ୍ରବ୍ୟକୁ ଦେଖେ, ଯୋଉ କୌଣସି ଯାହା କିଛି କରେ, ପ୍ରଥମେ ଗୋଟେ ଜିନିଷ ଦେଖିଦେଲା ପରେ ମୁଁ ଏ ମନକୁ କହେ, ବାବା ଏଇଟା କରେ, ଏଇଟା ସେଇଟା କର। ଏ ପାଦକୁ କହେ ତୁ ଯା, ଚାଲି ଯା ସେଠି। ଏ ହାତକୁ କହେ ନେଇକି ଛିଡ଼ା ହେଇଯାଏ। ପ୍ରଥମେ ଦୋଷ କରେ କିଏ? ଠିକ ସେଇଭଳି ଯେତେବେଳେ ଏ ଶରୀର ଭିତରେ ମୁରବୀ ଇଏ, ଆଉ ଶରୀର ଭିତରେ ପରିବାରର ଦୋଷ କରେ କିଏ? ନା ପ୍ରଥମେ ଯଦି ବାପା ମା ଭଲ ଶିକ୍ଷା ଦେୟ ପିଲାମାନଙ୍କୁ, ପିଲାମାନେ କାହିଁକି ଅବାଟରେ ଯିବେ? ପ୍ରଥମେ ଭୁଲ ଶିକ୍ଷା ଦିଏ କିଏ? ଯଦି ଶିକ୍ଷା ଠିକ ପାଇଥିବେ ପିଲାମାନେ, ପିଲାମାନେ କେବେ ଭୁଲ ବାଟକୁ ଯିବେ ନାହିଁ। ଶିକ୍ଷା ଯଦି ଠିକ ପିଲାମାନେ ପାଇଥିବେ, ପିଲାମାନେ କେବେ ଭୁଲ ବାଟକୁ ଯିବେନି। ଏହା ହିଁ ସତ୍ୟ।